ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ବୈବାହିକ ଜୀବନ ସେମାନଙ୍କର ସବୁବେଳେ ସୁଖ ଶାନ୍ତିରେ ହିଁ କଟୁ, ଦୁହିଁଙ୍କ ମଧ୍ୟରେ ଥିବା ଭଲ ପାଇବା ସବୁବେଳେ ଏମିତି ଅତୁଟ ରହୁ। ମାତ୍ର ବେଳେବେଳେ ବୁଝିହୁଏ ନା କେଉଁ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗୁଛି ଆଉ ଝଗଡ଼ା ଝାଣ୍ଟି ହେଉଛି। ଆଉ ତାହା ପୁଣି ଗୋଟିଏ କି ଦୁଇ ଦିନ ପାଇଁ ନୁହଁ, ବହୁତ ଦିନ ପାଇଁ ଏହି ଝଗଡ଼ା ଲାଗିକି ରହେ। ଅହରହ ସେମାନଙ୍କ ମଧ୍ୟରେ ଝଗଡ଼ା ଲାଗିଥାଏ। ଏହି କଳହ ପଛର କାରଣ ବେଡରୁମ୍ ବା ଶୋଇବା ଘର ନୁହଁ ତ? ହଁ, ଶୋଇବା ଘରେ ଯଦି ଖଟଟିକୁ ଆପଣମାନେ ଠିକ୍ ସ୍ଥାନରେ ନ ରଖୁଛନ୍ତି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ନିଶ୍ଚିତ ଭାବରେ ଲାଗିକି ରହିବ। ପୁଣି ଖଟ ଯଦି ଠିକ୍ ସ୍ଥାନରେ ନ ପଡ଼ିଥିବ, ତେବେ ନକାରାତ୍ମକ ଶକ୍ତି ମଧ୍ୟ ଘରକୁ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ନ ହେଉ, ଝଗଡ଼ା ଝାଣ୍ଟି ନ ଲାଗୁ, ତାହେଲେ ଆପଣମାନେ ଏହି ବାସ୍ତୁଶାସ୍ତ୍ରକୁ ଗୁରୁତ୍ୱ ଦିଅନ୍ତୁ। ନମ୍ବର 1ରେ, କେବେ ବି ଶୋଇବା ଘରର ଖଟକୁ ଝରକା କିମ୍ବା କାନ୍ଥକୁ ଲଗେଇକି ଆପଣମାନେ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ବଢ଼ିଯାଇଥାଏ, ଅସହଯୋଗ ଭଳି ପ୍ରକୃତି ମଧ୍ୟ ବୃଦ୍ଧି ପାଇଥାଏ। ଘରର ଛାତ ତଳେ ବିମ୍ ରହିବା ଆଦୌ ଭଲ ନୁହେଁ। ପରସ୍ପର ଭିତରେ ସବୁବେଳେ କଳହ ଝଗଡ଼ା ଲାଗିକି ରହିଥାଏ। ଗୋଟିଏ ଖଟରେ ମେଟ୍ରେସ୍ ବା ଗଦି ଦୁଇଟି ଅଲଗା ଅଲଗା ହୋଇ ରହିବା ଭଲ ନୁହେଁ। ଦୁହିଁଙ୍କ ଭଲ ପାଇବାରେ ଏହା ଦୂରତା ସୃଷ୍ଟି କରିଥାଏ। ଯେଉଁ ବେଡ଼ସିଟ୍ ବା ଚାଦରରେ କଣା କିମ୍ବା ଚିରି ଯାଇଥିବ, ତାକୁ ଆପଣମାନେ କେବେ ବି ଶୋଇବା ଖଟରେ ପକାନ୍ତୁ ନାହିଁ। ଖଟ ତଳେ କୌଣସି ପ୍ରକାରର ବସ୍ତୁ ବା ଅପର୍ଯ୍ୟାପ୍ତ ଜିନିଷ ଆପଣମାନେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଶୋଇବା ଘରର ଏହି ବାସ୍ତୁ ଦିଗ ପ୍ରତି ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଯେଉଁ ଛୋଟ ମୋଟ ଝଗଡ଼ା ଝାଣ୍ଟି ହେଉଛି ଆପଣଙ୍କର ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ, ସେ ସବୁକିଛି ଦୂର ହୋଇଯିବ। ଏକ ହସ ଖୁସିର ସଂସାର ମଧ୍ୟ ଆପଣଙ୍କର ଆଗକୁ ବଢ଼ି ଚାଲିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।